ଭାଇମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ରାଜ୍ୟ ତରଫରୁ ବର୍ତ୍ତମାନ 15 ଜଣଙ୍କୁ ଡକା ହେଇଛି, ରାଜ୍ୟ କମିଟି ଆଉ ତାଙ୍କ ସହିତ ଜିଲ୍ଲାର କିଛି ଆଗଧାଡ଼ିର ଭାଇମାନେ, କ'ଣ କେତେଟା ଜିଲ୍ଲାର ଆଗଧାଡ଼ିର ଭାଇମାନେ ଆଉ ତାଙ୍କ ସହିତ ଗାଇଡ଼ ପିଲା ଦୁଇ ଚାରି ଜଣ ଯିବେ।
ଡାକିଛନ୍ତି ଭାଇମାନଙ୍କୁ ଆଉ 15 ଜଣ ଭାଇମାନେ ଯିବେ ବର୍ତ୍ତମାନ।
ଯଦି ଦାବି ପୂରଣ ହେଲା, ଆମକୁ ସନ୍ତୋଷଜନକ ଉତ୍ତର ନ ମିଳିଲା ସରକାରଙ୍କ ଆଡ଼ୁ, ସନ୍ତୋଷଜନକର ପ୍ରତିଶ୍ରୁତି ବା ସେ ଜାଣା ବି ଲିଖିତ ଆକାରରେ ତାକୁ କଂକ୍ରିଟ ପୁରା ପରଫେକ୍ଟ ଜିନିଷ ନ ପାଇବା ପର୍ଯ୍ୟନ୍ତ ନାଇଁ ଜମାଇବ। ଡାଇରେକ୍ଟ ଆମେ ଅପସନ୍ ଯଦି ଆମେ ମାନେ ଶୁଣ, ଆକ୍ଚୁଆଲି କାଁ ହେଇଛେ, ସେମାନେ ଆମକୁ ଆହୁରି ଦେଢ଼ ମାସ ଟାଇମ୍ ମାଗିଲେ, ତ ଆମେ ସେଠି ନାଇଁ ବୋଇଲୁ, ଆମେ ନାଇଁ ବୋଇଲୁ ଭାଇ ଆପଣଙ୍କୁ। ଆମେ ଜାଣୁଛୁ ମନର କଥା, ଡ୍ରାଇଭର ଭାଇ କାଁ କହୁଥିଲେ, ଆମେ ସେଟାକୁ ମନା କଲୁ। ୟା ତ ଭଗବାନ ଡାଇରେକ୍ଟ ଭେଟ କର ଆମକୁ। ଲାଷ୍ଟରେ ପଳେଇ ଆଉଥିଲୁ, ସବୁ ଫାଇନାଲ ମାନେ ଇଏ ହେଇଯାଇଥିଲା ନ ଆମେ ଆସିଲୁ ହାତରେ ଏନ୍ଏସ୍ ଟ୍ରେନିଂ ଛାଡ଼ି ଆମକୁ ଉତରମା ବୋଲୁଥିଲୁ। ଜିନିଷ ଯେତେବେଳେ ହେଲା, ତାର ପରବର୍ତ୍ତୀ ମୁହୂର୍ତ୍ତରେ ଫ୍ୟୁଚର ଆମ ସାରେ ମିଶବା ଲାଗି ଚାନ୍ସ ମିଳିଲା ଜଣକୁ, ମାନେ ତାକୁ ଲାଷ୍ଟରେ କହିଲୁ ଯେ ଆମକୁ ଯୋଡ଼େ ଅପସନ୍ ଅଛି, ୟା ତ ଆମେ ନବୀନ ସାର୍ଙ୍କୁ ଭେଟ କରିମୁ, ନା ହେଲେ ଷ୍ଟିୟରିଂ ଛାଡ଼ କରିମୁ, ତମେ କାଁ ବୋଲୁଛ କହ। ସେମାନେ କିଛି ସମୟ ପରେ ଆମକୁ ଆଉ ଥରେ ଡାକିବେ, ବୈଠକ କରିବେ କି ଫାଇନାଲ କରିକି ଆମର ଦାବି ପୂରଣ କରିବେ, ସେଟା ସେମାନେ ଜାଣନ୍ତି। ବାକି ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ଭାଇମାନେ ଅପେକ୍ଷା କର୍ମା।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ କମିଟି 15 ଜଣ ଭାଇ ଯାଉଛନ୍ତି। ବର୍ତ୍ତମାନ ଆମେ ଧାରଣା ସ୍ଥଳରେ ବସିଛୁ ଆଉ ଭାଇମାନେ ଆସିଲେ ଯାହା ନିଷ୍ପତ୍ତି ହେବ। ଜୟ ଜଗନ୍ନାଥ ଭାଇ।
ସମସ୍ତ ଆଗଧାଡ଼ିର ଭାଇମାନଙ୍କୁ। ଫାଷ୍ଟ ତ ଆମର ଆଲୋଚନା ହେଲା, କିଛି ଆଲୋଚନା ହେଲା, କିନ୍ତୁ ଯୋଉଟାକି ଡ୍ରାଇଭର ମହାସଂଘ ସେଥିରେ ସନ୍ତୁଷ୍ଟ ନାହିଁ। ଆଉ ସେ ବି କହିଲେ ଆଜି ଛୁଟି ଅଛି, କମ୍ପ୍ଲିଟ୍ କିଛି ହେଇପାରିବନି। କାଲିକି ଆମର ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ, ମୁଖ୍ୟମନ୍ତ୍ରୀ ଯୋଉଠି ଆଲୋଚନା କରନ୍ତି ସେ ଜାଗାରେ ମୁଖ୍ୟମନ୍ତ୍ରୀ ଆସିବେ କି ତାଙ୍କ ପାଣ୍ଡିଆନ ସାର୍ ଆସିବେ କି ବବ ଭାଇ ରହିବେ, ସେଟା ତ ଆମେ କମ୍ପ୍ଲିଟ୍ ଜାଣିନୁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଆମକୁ ଡାକିଛନ୍ତି। ଆଉ କାଲି ଆମେ 15 ଜଣରୁ 20 ଜଣ ବି ଯାଇପାରିବା, କୌଣସି ଅସୁବିଧା ନାହିଁ। ଯାଇକିରି ଆମେ କାଲି ଆଲୋଚନା ଜାରି ରଖିବା। ଆଉ ଶାନ୍ତି ଶୃଙ୍ଖଳା ସାଙ୍ଗରେ ଆମେ ଆଶା କରିଛୁ ଯେ ସରକାର ଆମର ଦାବି ପୂରଣ କରିବେ ବୋଲି। ଆଉ ସେ ଗୋଟେ ହିସାବରେ ଆମକୁ କହିଲେ ଯେ ତମର ଯାହା ସବୁ ଜିନିଷ ଆମକୁ ଗୋଟେ ହିସାବରେ ଦେଖେଇଲେ, କିନ୍ତୁ ସେଟା ତ ଇଂଲିଶରେ ଲେଖା ହେଇଥିଲା, ଆମେ ଏତେ ବୁଝିପାରିଲୁନି କି ସେଥିରେ ଆମେ କ୍ଲିଅର ବି ନାହିଁ ଯେ ତମର ସବୁ କାର୍ଯ୍ୟକାରୀ ମ୍ୟାକ୍ସିମମ୍ 2 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। କିନ୍ତୁ ସେଥିରେ ଆମେ ସେ ପ୍ରସ୍ତାବରେ ଆମେ ରାଜି ହେଇନାହିଁ। ଯେହେତୁ ଆମେ ଆଗରୁ ସେଇ ଜିନିଷଟା ଦୁଇଥର ତିନିଥର ସରକାର କହିଲେ ନା, ତ ସେଥିପାଇଁ ଆମେ ରାଜି ନାହିଁ। ଆମକୁ ଗୋଟେ କଂକ୍ରିଟ ଆନ୍ସର ଦରକାର ଅଛି ଯେ ଏଇ ତାରିଖରୁ ଲାଗୁ ହେଲା କି ଲାଗୁ ହବ। ସେ ଆଉ ଗୋଟେ ଜିନିଷ ବି କହିଛି ଯେ ଯୋଉଦିନ ବି ଡ୍ରାଇଭର ସମାଜ ଦାବି ପୂରଣ ହବ, ଯାହା ହବ, ନବୀନ ସରକାର ନିଜେ ହିଁ ଡିକ୍ଲେୟାର ଦେବେ। ତ ସେଥିପାଇଁ ଆମେ ଶାନ୍ତି ଶୃଙ୍ଖଳା ସାଙ୍ଗରେ ସମସ୍ତେ ରହିବା। କାଲିକି 12 ବଜେ ଗ୍ରିଭାନ୍ସରେ ଆମର 15ରୁ 20 ଜଣ ଭାଇ ଯିବା, ଆମେ ଆଲୋଚନା ଆଉ ଥରେ ଜାରି ରହିବ। ଯେହେତୁ ଆମେ ଏଇ ଯେଉଁ ଲଢ଼େଇଟା ଆସିଛନ୍ତି, ଆମେ ସମସ୍ତେ ବି ଜାଣିନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆସିଛନ୍ତି। କେହି ଭାଇମାନେ ଯିବା ପାଇଁ ନାହିଁ। ଅନିର୍ଦ୍ଦିଷ୍ଟ ଆମେ ଦାବି ନେଇକିରି ଯିବା, ନହେଲେ କଂକ୍ରିଟ ଆନ୍ସର ଗୋଟେ ଯାହା ବି ହଉ ଗୋଟେ ନିଷ୍ପତ୍ତି କରିବା ସମସ୍ତେ ଅଛି। ହୁଏତ ଯଦି ନହେଲା ଆମେ ଷ୍ଟେରିଂ ଛାଡ଼ି ବି ଆନ୍ଦୋଳନ କରିବା, ଧର୍ମଘଟ ବି କରିବା, ଗାଡ଼ି ବନ୍ଦ କରିବା, ସେ ଯାହା ବି କରିବା। ସରକାର ତାଙ୍କ ପ୍ରସ୍ତାବ ଦେବେ, ସେ ପ୍ରସ୍ତାବରେ ଆମକୁ ଭଲ ଲାଗିଲା ତ ଠିକ।
ଅଛି, ଯଦି ଭଲ ହେଲା ଆମେ ଆମ କାର୍ଯ୍ୟକ୍ରମ କରିବା। ତ ଆଉ ଗୋଟେ ଜିନିଷ, ଆମର ଯୋଉ ଆସିଛନ୍ତି ଆକ୍ସିଡେଣ୍ଟ ଦୁର୍ଘଟଣାର ଯୋଉ ଭାଇମାନଙ୍କର ଗୋଡ଼ ହାତର ପ୍ରୋବ୍ଲେମ ଅଛି, ସେଇ ଭାଇମାନେ ଆଜି ଆସିଛନ୍ତି, ସେତିକି ଯାଉ ସେ ଭାଇମାନଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ନିହାତି ଆପଣଙ୍କ ପାଇଁ ଆମେ ଲଢ଼େଇ ଯୋଉ ରଖିଛୁ ଜାରି ରଖିବୁ। ଆପଣଙ୍କୁ ଦେଖିଲା ପରେ ଆମକୁ ଆଉ ଟିକେ ବି ଯାହା ଫିଲିଙ୍ଗସ୍ ଆସିଛି, ଆମେ ଯାହା ହେଲେ ବି ନିହାତି ତା ବି ପୂରଣ କରିବା ପାଇଁ ଆମେ ଚେଷ୍ଟା କରିବୁ ଜୀବନ ଥିବା ଯାକେ। ଆଉ ଆପଣମାନେ ନିଜ ନିଜ ଘରକୁ ଯିବେ, ସେ ଭାଇମାନଙ୍କୁ ତାକୁ ଯୋଉ ଭାଇମାନେ ଆଣିଛନ୍ତି ତାକୁ ସହଯୋଗ ଫେର କରିବେ ଘରକୁ ପହଞ୍ଚିବା ଯାକେ। ସେଥି ପର୍ଯ୍ୟନ୍ତ ଆମର ଦାୟିତ୍ୱ ଅଛି। ସେମାନେ ଯେହେତୁ ତାଙ୍କର ଭିନ୍ନକ୍ଷମ, ସେମାନେ ଚାଲିପାରୁନାହାନ୍ତି, ତାକୁ ଆମକୁ ସାହାରା ଦରକାର। ଆଉ ତାଙ୍କ ପାଇଁ ଆମେ ସବୁଦିନ ସାହାରା ହିଁ ଠିଆ ହେବା। ଯୋଉ ପଞ୍ଚାୟତର, ଯୋଉ ବ୍ଲକର ଯୋଉ ଭାଇ ଆସିଛନ୍ତି ହ୍ୟାଣ୍ଡିକ୍ୟାପର, ସେ ଭାଇକି ସେଇ ଜିପିର, ସେଇ ବ୍ଲକର ନିହାତି ସାହାଯ୍ୟ ସହଯୋଗ ସବୁବେଳେ ରହିବ।
ଜୟ ଜଗନ୍ନାଥ।